ଲୋକଙ୍କର ପ୍ରାର୍ଥୀ ଲୋକେ ଆଜି ସେଠି ସମସ୍ତେ ତାଳି ମାରିକି ତାକୁ ସ୍ୱୀକାର। ଆମେ ଲୋକଙ୍କ ପ୍ରାର୍ଥୀକୁ ଲୋକଙ୍କ ଦ୍ୱାରା ଚୟନ କରାଉଛୁ। ଆମେ କାହାକୁ ଲଦି ଦେବା ପାଇଁ ଏଥରକ ଚାହିଁଲୁ ନାହିଁ। ଗଲାଥରକ ଆମେ ଦୁଇ ଜଣ ଯାକ ନିଷ୍ପତ୍ତି କରିକି ଯାହାକୁ ଛିଡ଼ା କରେଇଥିଲୁ, ସେ ପ୍ରାର୍ଥୀ ଜଣାପଡ଼ିଲା ଯେ ଯେମିତି ଆମେ ତାଙ୍କୁ ସେମାନେ ଲୋକଙ୍କ ଭିତରେ ସେ ନଥିଲେ। ଆଜି ଲୋକଙ୍କ ଦ୍ୱାରା ଚୟନ କରେଇକିରି ଏ ବାର୍ତ୍ତା ଆମେ ପାର୍ଟିରେ ଦେବୁ ଏବଂ ପାର୍ଟିରେ ଯେହେତୁ ଆମେ ଅଛୁ, ସେଇ ନିଶ୍ଚିତ ଭାବରେ ନିଷ୍ପତ୍ତି ହେବ। ଲଢ଼େଇ ହେଉଥିଲା ପଞ୍ଚାନନ କାନୁନଗୋ ରବି ମଲ୍ଲିକ ଭିତରେ। ରବି ମଲ୍ଲିକ ପଞ୍ଚାନନ କାନୁନଗୋ ଗୋଟାଏ ଏଥିରେ ବେଞ୍ଚରେ ବସିଲେ, ଦୁଇ ଜଣ ଯାକ ଭାଇ ଭାଇ ବୋଲିକିରି ଏକାଠି ହେଲେ, ଯେଉଁଟା ହେଲା ମୋର ଆଦ୍ୟ କାଳରେ। ମୁଁ ଯେତେବେଳେ 1977 ମସିହାରେ ଯେତେବେଳେ ମୁଁ ନିର୍ବାଚନରେ ଛିଡ଼ା ହେଇଥିଲି, ଇଏ ଜଣେ ବର୍ତ୍ତମାନର କଂଗ୍ରେସର ଲୋକ, ଇଏ ମୋର ସାଥୀ ଥିଲେ। ଯଦିଓ ସେ ଆମ ଅଞ୍ଚଳ ନିର୍ବାଚନ ମଣ୍ଡଳୀର ନଥିଲେ, କିନ୍ତୁ ଆମେ ବହୁତ ଭଲ ସାଙ୍ଗ ଥିଲୁ। ଏ ବୈଦ୍ୟନାଥ ଯିଏ ବସିଛନ୍ତି ବୋଧେ, ଏବଂ ରବି ମଲ୍ଲିକ ମଧ୍ୟ ମୋର ଜଣେ ବଡ଼ ସାଥୀ ଏଠି ଥିଲା। ଏ ନିର୍ବାଚନ ମଣ୍ଡଳୀ ସାହାଯ୍ୟ କରୁଥିଲା। ସୁଦର୍ଶନ, ରବି ଏସବୁ ମୋତେ ସାହାଯ୍ୟ କରୁଥିଲେ।
ନିଆଳିର ରାଜନୈତିକ ଅବସ୍ଥା କ'ଣ, ପାଣିପାଗ ଗତକାଲି ଯାହା ଥିଲା ଆଜି ସେୟା ଅଛି କି? ଗତକାଲି ଯାହା ଥିଲା ସକାଳୁ ଟିକେ ବର୍ଷା ହେଇଥିଲା, ପାଗ ବଦଳିଗଲା ନା ନାହିଁ? ଇଏ କଂଗ୍ରେସର ପାଗ ବି ଆଜି ବଦଳିଲା ଏବଂ ଏଠି କଂଗ୍ରେସ ଯେମିତି ଦବଦବାରେ ରହିଥିଲା ସେମିତି ପୁନର୍ବାର ଫେରି ଆସିଛି ଆଜି। ଆଉ ଯାହା ବାକି ଅଛି 100 ଦିନ ସମୟ ଅଛି। ଆମର ବାର୍ତ୍ତା ଲୋକଙ୍କ ପାଖକୁ, 3 ମାସ ଖଟ କଂଗ୍ରେସ ପାଇଁ, 5 ମାସ 5 ବର୍ଷ ଆରାମରେ ବସ, ଏଠି ତା ପ୍ରତିଫଳିତ ହେବ।
ଆପଣ ଜାଣିଥିବେ ଏଟା ନ୍ୟାସନାଲ୍ ପାର୍ଟି, ଟିକେଟ୍ର ନିଷ୍ପତ୍ତି ଦିଲ୍ଲୀରୁ ହିଁ କରାଯାଏ। ତେଣୁ ସର୍ବସମ୍ମତିକ୍ରମେ ଆମେ ନିଷ୍ପତ୍ତି ନେଲୁ କି ଏକ ଯୁବ ଚେହେରାକୁ, ଯୁବ ପ୍ରାର୍ଥୀକି ନିଆଳିକୁ ଆଗକୁ ନେବା ପାଇଁ ଏକ ଯୁବକର ଆବଶ୍ୟକତା ଅଛି। ତେଣୁ ପ୍ରତ୍ୟେକ କଂଗ୍ରେସ ପ୍ରେମୀ ଏବଂ ପ୍ରତ୍ୟେକ ଜନସାଧାରଣଙ୍କର ଆଶା ଓ ଆକାଂକ୍ଷା ଯେଉଁ ଅଛି, ନିଆଳିକୁ ପୁଣି ପୁନରାବୃତ୍ତି କରାଯିବ, କଂଗ୍ରେସର ଧ୍ୱଜା ଏଠି ପୁଣି 2024 ମସିହାରେ ଫରଫର ହେଇ ଉଡ଼ିବ ଏବଂ କଂଗ୍ରେସ ଯେଉଁ ସୁଶାସନ ଦେଇଛି କେନ୍ଦ୍ର ହେଉ ରାଜ୍ୟ ହେଉ ଆଉ ନିଆଳି ମାଟିରେ ବିଗତ ଦିନରେ, ତାକୁ ପୁନର୍ଜୀବିତ କରିବା ପାଇଁ, ତାକୁ ପୁନର୍ବାର ପୁଣି ଲୋକଲୋଚନକୁ ଆଣିବା ପାଇଁ ଆମେ ସମସ୍ତେ ପ୍ରୟାସ କରୁଛୁ। ଇଏ ମାତ୍ର ସାମାନ୍ୟ ଆପଣ ଦେଖୁଥିବେ ଏକତା ସମାବେଶ ଥିଲା। ଏଠି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ଆମେମାନେ ଭୋଟରମାନଙ୍କୁ ଡାକିନଥିଲୁ, କେବଳ ଯେଉଁମାନେ କର୍ମୀ ଅଛନ୍ତି, ଯେଉଁମାନେ କଂଗ୍ରେସର ଆଗଧାଡ଼ିର ନେତା ଅଛନ୍ତି, ସେଇମାନଙ୍କୁ ଡକାଯାଇଥିଲା ଏବଂ ସର୍ବସମ୍ମତିକ୍ରମେ ଆମେ ନିଷ୍ପତ୍ତି ନେଇଛୁ, ଦୃଢ଼ ପ୍ରତିଶ୍ରୁତି ମଧ୍ୟ ଦେଇଛୁ। ଏଇ ଯେଉଁ ବାର୍ତ୍ତା 23ଟି ଗ୍ରାମ ପଞ୍ଚାୟତ ସହିତ ନିଆଳି ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଗ୍ରାମକୁ ଯିବ ଏବଂ ଯେଉଁ ରବିବାବୁ ଆଉ ପଞ୍ଚୁବାବୁ ଯେଉଁ ନିଷ୍ପତ୍ତି ନେଇଛନ୍ତି ଏବଂ ଦୁଇ ଜଣ ଏକାଠି ହେଇଛନ୍ତି, ଯେଉଁ ଦୃଢ଼ ସ୍ୱରରେ ଆଜି କହିଛନ୍ତି କି ନିଆଳିର ସାଧାରଣ ଜନତାଙ୍କ ପାଇଁ, ନିଆଳିର ଖଟିଖିଆ ମଜୁରିଆ ଏବଂ ଚାଷୀମାନଙ୍କ ପାଇଁ ଯେଉଁ ମେହନତ ସେ ବିଗତ ଦିନରେ କରିଛନ୍ତି ଏବଂ ନିଆଳିକୁ ପୁନର୍ଜୀବିତ କରିବା ପାଇଁ, ନିଆଳିକୁ ପୁଣି ଏକ ଦୁର୍ନୀତିମୁକ୍ତ ନିଆଳିରେ ପରିଣତ କରିବା ପାଇଁ ସେ ଆଜି ଯତ୍ନବାନ ଅଛନ୍ତି, ଚେଷ୍ଟାବାନ ଅଛନ୍ତି ଏବଂ ଶପଥ ନେଇଛନ୍ତି। ତେଣୁ ଏଇ ଯେଉଁ ଧାରା ଚାଲିଛି କଂଗ୍ରେସର କାର୍ଯ୍ୟକ୍ରମ ଆଗାମୀ ଦିନରେ ଚାଲିବ। 2024 ଯେଉଁ ସାଧାରଣ ନିର୍ବାଚନ ଅଛି, ନିଆଳି ନିଶ୍ଚିନ୍ତ ରୂପେ ଏଠି ବିଧାୟକ ପ୍ରାର୍ଥୀ ନିର୍ବାଚିତ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ନିଶ୍ଚିନ୍ତ ରୂପେ ମୋର ଗୁରୁମାନଙ୍କ ଆଶୀର୍ବାଦ ଯୋଗୁଁ ଆମର ସଦୟ ରବିବାବୁ, ପଞ୍ଚୁବାବୁ, ଆଲୋକ ଭାଇ, ଟିକିନା, ତ ସମସ୍ତଙ୍କ ସହଯୋଗ ସେଥିରେ ରହିଛି। ଆଉ ଆମେ ନିଶ୍ଚିନ୍ତ 2024ରେ ସମସ୍ତଙ୍କ ଏକ ମନ ହେଇ ଏଇ ବୈତରଣୀ ପାରି ହେବ ବୋଲି ମୋର ଆଶା ଅଛି। ଆଗକୁ ଯେଉଁ ପ୍ରସ୍ତୁତ ରହିବ ସେଥିରେ ସମସ୍ତଙ୍କ ସହଯୋଗ ରହିବ। ଆପଣ ଦୁଇ ରାଜନୈତିକ ଗୁରୁ, ଯେଉଁକି ମୋ ବାପାଙ୍କର ବି ଗୁରୁ ଥିଲେ, ପଞ୍ଚୁବାବୁ, ରବିବାବୁ, ଆମେ ସାଧାରଣ ଜନତା, କର୍ମୀ ସମସ୍ତେ ମିଳିମିଶିକି ଏ କାର୍ଯ୍ୟକୁ ସୁଚାରୁ ରୂପେ ତୁଲେଇବୁ, ଏହା ମୋର ଆଶା ଭରସା ଅଛି।